ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆସନ୍ତୁ ବନେଇବା କଲରାର ଏମିତି ଏକ ରେସିପି, ଯେଉଁଟା ଖାଇବାକୁ ଭଲ ଲାଗେ। ଚାଲନ୍ତୁ ଏହି କଲରା ରେସିପି।
ଗୋଟା କଲରା ଭାଜିବା ପାଇଁକି ମୁଁ ଏଠି ଛୋଟ କଲରା ନେଇଛି, ଯେଉଁଟାକି ତାକୁ କ୍ଲିନ୍ କରି ନେବା। ମୁଁ ଜଷ୍ଟ ଖାଲି ତା ଦୁଇ ସାଇଡ଼୍ କାଟି ନେବି, ତା ସହିତ ଆଉ ମଝିରେ ଗୋଟେ ଲେଖା କାଟି, ମଝିରେ ଟିକେ ଟିକେ କରି, ଅଳ୍ପ ଟିକେ ଟିକେ କରି କାଟି ନେବି, ଯେମିତି ମୋତେ ମସଲା ଦେବା ପାଇଁକି ଭିତରେ ସୁବିଧା ହେବ। ତ ମଝିକୁ ମୁଁ ଟିକେ ଟିକେ କରି କାଟି ନେଉଛି। ଏବେ ମସଲା ପାଇଁ ମୁଁ କିଛି ଜିରା ଆଉ ସୋରିଷ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଟମାଟୋ ସହିତ ମିଶେଇକିରି। ଏଠି ମୁଁ ଗୋଟେ ଫାଳ ଟମାଟୋ ୟୁଜ୍ କରୁଛି, ଯେହେତୁ ବଡ଼ ଟମାଟୋ ଅଛି, ତ ସେଥିପାଇଁ ମୁଁ ଏଠି ଗୋଟାଏ ଫାଳ ଟମାଟୋ ୟୁଜ୍ କରୁଛି। ପିଆଜ ଯେଉଁଟାକି ମୁଁ ସରୁ ସରୁ ସାଇଜ୍ର କାଟି ନେବି, ଯେହେତୁ ମସଲା ପାଇଁକି ମୁଁ ଟିକେ ଛୋଟ ଛୋଟ ପିସ୍ କରିକି ପିଆଜଟାକୁ କାଟି ନେବି। ଏବେ କଲରାଟାକୁ ମୁଁ ଅଧାଳିଆ କରି ସିଝେଇ ନେବି ଗୋଟା ଭାଜିବା ପାଇଁକି। ସେଥିପାଇଁ ମୁଁ ଟିକେ କମ୍ ପାଣି ଦେଇଛି, ଅଧା ସିଝା କରିବା ପାଇଁ ଟିକେ କମ୍ ପାଣି ଦେଇଦେଇଛି। ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ନେଉଛି। ଏବେ କଲରାଟା ଅଧା ସିଝିଗଲାଣି, ଏବେ ଆମେ ଆକୁ ବାହାର କରି ନେବା। ଏବେ କଲରାର ମସଲା ବନେଇବା ପାଇଁକି ଆମେ ଚାଲନ୍ତୁ କିଛି ସୋରିଷ ତେଲ ଏଠି ଦେଇ ନେଉଛି, କିଛି ପଞ୍ଚୁ ଫୁଟଣ ପକାଇ ନେବା, ଦେଇ ନେଉଛି। ହାଫ୍ ସ୍ପୁନ୍ ପାଖାପାଖି ଅଦା ରସୁଣ ପେଷ୍ଟ, ଏବେ ମସଲାଟା ଭଲସେ ଫ୍ରାଏ ହେଇଗଲାଣି। ଏବେ ମସଲା ଆମେ ବାହାର କରି ନେବା। କଲରାରୁ ମୁଁ ମଞ୍ଜି ସବୁ ବାହାର କରି ନେଇଛି, ଯେହେତୁ ମସଲା ଦେବି ତ ମଞ୍ଜି ରହିଲେ ମସଲାଟା ଭଲସେ ଦେଇହେବନି, ତ ସେଥିପାଇଁ ମୁଁ କଲରାରୁ ସବୁ ମଞ୍ଜି ବାହାର କରି ନେଇଛି। ଏବେ ମସଲା ସବୁ ଦେଇନେବା। ଦେଖନ୍ତୁ, କଲରାରେ ମୁଁ ଏବେ ସବୁ ମସଲା ଏମିତି କରି ଦେଇନେବି। ଏବେ କଲରାରେ ସବୁ ମସଲା ଭରି ନେଇଛି। ଏବେ ଚାଲନ୍ତୁ ତାକୁ ଭାଜି ନେବା। ଏବେ କଲରା ଭାଜିବା ପାଇଁକି ମୁଁ କିଛି ସୋରିଷ ତେଲ ଦେଇ ନେଇଛି। ଏବେ ଚାଲନ୍ତୁ, ତେଲଟା ଗରମ ହେଇଗଲାଣି। ଏବେ ଯେଉଁ କଲରା ସବୁ ମସଲା ଭରିକି ରଖିଥିଲେ, ଏବେ ରଖିନେବା। କଲରାକୁ କିଛି ସମୟ ଗୋଟେ ସାଇଡ଼୍ ଫ୍ରାଏ କରିନେବା ଭଲସେ। ଏବେ ଚାଲନ୍ତୁ, କଲରାଟା ଗୋଟେ ସାଇଡ଼୍ ହେଇଯିବଣି ଫ୍ରାଏ, ଓଲଟେଇ ନେବା। ଦେଖନ୍ତୁ, କଲରାଟା ପୁରା ହେଇଯାଇଛି ଗୋଟେ ସାଇଡ଼୍ ଫ୍ରାଏ। ଆମେ ଏବେ ଓଲଟେଇ ନେବା। କଲରାକୁ ମଝିରେ ମଝିରେ ଟିକେ ଏପଟ ସେପଟ କରିନେବା। ଗୋଟା ମସଲା ଭଜା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.